ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଏ ମାଆର ଲୁକ୍ ଟିକେ ଅଲଗା ଆସିଥିବ, ଆଉ ମୋତେ ବି ଟିକେ ଆସ୍ତେ ଆସ୍ତେ ଭଲ ଲାଗିଲାନି, କାରଣ ମୋର କାଲିକି 15 ଦିନ ହେଇଯିବ ସର୍ଜରୀ ହେବା ଏବଂ କାଲି ହିଁ ଶନିବାର ମୋର, କାଲି ମୋର ଡିସଚାର୍ଜ, ସରି, ଷ୍ଟିଚ୍ ଖୋଲା ହେବ। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର ସିଓର କରିବେ। ଡକ୍ଟର କହିଥିଲେ 15 ଦିନରେ ଷ୍ଟିଚ୍ ଖୋଲା ହେବ ବୋଲି, ଆଉ କାଲିକି ମୋର ଏମିତି ଜାନୁଆରୀ 27 ଶନିବାରରେ ସର୍ଜରୀ ହେଇଥିଲା, ତ କାଲି ମୋର ସର୍ଜରୀ ଖୋଲା, ଷ୍ଟିଚ୍ ଖୋଲା ହେବ, ଯେଉଁଥିଲାଗି ମୋତେ ବହୁତ ଟେନସନ୍ ଲାଗୁଛି, କାରଣ ପୁରା ହୋଲ୍ ପେଟଟା କଟା ହେଇଛି ନା, ବହୁତ ଗୁଡ଼ିଏ ସର୍ଜରୀ ପଡ଼ିଛି, ତ ସେଗୁଡ଼ାକ ଖୋଲିଲା ବେଳକୁ ବହୁତ କଷ୍ଟ ହୁଏ ଆଜ୍ଞା। କାରଣ ଯେତେବେଳେ ବ୍ରେଷ୍ଟ ସର୍ଜରୀ ହେଇଥିଲା ସେତେବେଳେ ବି ଏମିତି 40-45ଟା ପ୍ରାୟ ଏପଟରୁ ଷ୍ଟିଚ୍ ପଡ଼ିଥିଲା ଏପଟ ଯାଏ, ତ ସେତେବେଳେ ବି ମୋତେ ବହୁତ କଷ୍ଟ ହେଇଥିଲା। ଆଉ ଯାହା ହଉ ପାଇପ୍ ବକ୍ସ ତ ଡ୍ରେନେଜ୍ ବକ୍ସ କଢ଼ା ହେଇଯାଇଛି, ତ ତା ପାଇଁ ଆଉ ଏତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଶୀ କଷ୍ଟ ଏକା ହେବ ଷ୍ଟିଚ୍ ଖୋଲା ହେବ, କାରଣ ଷ୍ଟାପ୍ଲର ଷ୍ଟିଚ୍ ଗୁଡ଼ାକ ପଡ଼ିଛି, ସେଇଗୁଡ଼ା ଟିକେ କଷ୍ଟ ହୁଏ। ଏମିତି ଯେତେବେଳେ ଏମିତି ଟାଙ୍କିକି କାଢ଼ନ୍ତି ନା, ସେଇଟା ଟିକେ କଷ୍ଟ ହୁଏ। ଯାହା ବି ହେଲେ କଷ୍ଟ ସହିବାକୁ ପଡ଼ିବ। ଏତେ କଷ୍ଟ ସହିଲେଣି ମାନେ ଆଗକୁ ନିଶ୍ଚୟ ସହିବାକୁ ପଡ଼ିବ। ତ ଆଉ ଆପଣମାନଙ୍କୁ ଯେଉଁ କାଲିର ଭିଡ଼ିଓଟା ମୁଁ ଦେଖେଇଥିଲି କ୍ରିଷ୍ଣା ପାଇଁ, ତ ଆପଣମାନେ ବହୁତ ନିଶ୍ଚୟ ଖୁସି ହେଇଥିବେ, କାରଣ ମୁଁ ଜାଣିଛି କ୍ରିଷ୍ଣାକୁ ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ କ୍ରିଷ୍ଣାକୁ ଆପଣମାନେ ଯେମିତି ଦୁନିଆରେ ସମସ୍ତେ ଯିଏ ସିଏ ଯେଉଁଠିକି ଯାଏ ତା ବାବାକୁ ଯେମିତି ସମସ୍ତେ ଭଲ ପାଆନ୍ତି, କ୍ରିଷ୍ଣାକୁ ସେମିତି ସମସ୍ତେ ଭଲ ପାଆନ୍ତି। ତ ମୁଁ କ୍ରିଷ୍ଣା ପାଇଁ ବହୁତ ଖୁସି ଅଛି। ଆଉ ତାର ପୁଣି ଏକ୍ଜାମ୍ ଚାଲିଛି, ତ ଏବେ ମୋର ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି। ମେଡ଼ିସିନ୍ ଅଲରେଡ଼ି ମୁଁ ଖାଇସାରିଲିଣି ସକାଳୁ ଉଠି। ଆଉ ମୋ ଟିଫିନ୍ ଆଜି କ'ଣ ହେଇଛି ଦେଖନ୍ତୁ, ଏଇଟା ହେଉଛି ରୁଟି। ଆଉ ମା କ'ଣ କରେ, କ୍ଷୀର ସର ପକାଇ ପକାଇ ଗୁଆ ଘିଅ ତିଆରି କରିଥିଲା, ତ ଏଇ ରୁଟିରେ ଟିକେ ଗୁଆ ଘିଅ ମାରିଦେଇଛି, କାରଣ ଖାଲି ରୁଟି ଖାଇଲା ବେଳକୁ ଏ ଭଜା ସାଙ୍ଗରେ ନା ଭୁସି ହେଉଛି, ଆଉ ସନ୍ତୁଳା ସବୁବେଳେ ବିରକ୍ତ ଲାଗିଲାଣି। ତ କଦଳୀ, ବାଇଗଣ ଆଉ ଆଳୁ, ମୋତେ ଆଳୁ ବାଇଗଣ ଭଜା ଟିକେ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ ମୋର। ତ ଆଳୁ ଜିରା ଲଙ୍କା ଗୁଣ୍ଡ ଦେଇ, ଅଳ୍ପ ଟିକେ ଜିରା ଗୁଣ୍ଡ, ଲଙ୍କା ତ ବେଶୀ ଖାଉନି ରାଗ, ତ ମା ପକେଇକି ଦେଖନ୍ତୁ ଭଜା କରିଛି, ଭଜା ଆଉ ରୁଟି ଆଉ ଅଣ୍ଡା ବି, ଦେଶୀ ଅଣ୍ଡା ଯାଇ ବାପା ଗୋଟେ ଫାର୍ମରୁ ଖୋଜି ଖୋଜି ଆଣିଛନ୍ତି ମୋ ପାଇଁ, ତ ସେ ଦେଶୀ ଅଣ୍ଡା ବି ସିଝା ହେଇଛି, ମା ସିଝେଇଛି, ଆଉ ମୁଁ ଏବେ ଖାଇବି। ତ ଆପଣମାନଙ୍କୁ ମୋତେ କିନ୍ତୁ ରୁଟିରେ ଗୁଆ ଘିଅ ମାରିକି ଖାଇଲେ ବହୁତ ଭଲ ଲାଗେ। ତ ମୋର ଆପଣମାନଙ୍କୁ କହିବାର ଅଛି ଯେ ମୁଁ ଆଜି ଏ ଡ୍ରେସ୍ଟା ପିନ୍ଧିଛି, ତ ଆପଣମାନଙ୍କୁ ମୁଁ ଭଲ ଲାଗୁଛି କି ନାହିଁ ମୋତେ କହିବେ। ଦେଖନ୍ତୁ ଏଇଟା ମୋ ଡ୍ରେସ୍। ତ ଆପଣମାନଙ୍କୁ ଆପଣଙ୍କ ମା ଡ୍ରେସ୍ ପିନ୍ଧିଲେ ଭଲ ଲାଗୁଛି କି ନାହିଁ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ମୋର ବି ଆଗରୁ ଇଚ୍ଛା ଥାଏ ଡ୍ରେସ୍ ପିନ୍ଧିବା, କିନ୍ତୁ ମୁଁ ଶାଢ଼ୀ ପିନ୍ଧେ, ଡ୍ରେସ୍ ଏତେ ଭଲ ଲାଗେନି, କିନ୍ତୁ ଏଇ ସର୍ଜରୀ ପାଇଁ ମୁଁ ବାଧ୍ୟ ହେଇ ପିନ୍ଧୁଛି ଆଉ ମୋତେ କମ୍ଫର୍ଟେବୁଲ୍ ବି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଡ୍ରେସ୍ରେ ମୁଁ କେମିତି ଲାଗୁଛି। ଦେଖନ୍ତୁ ମୁଁ ହସ୍ପିଟାଲରେ ଏବେ ଆସି ପହଞ୍ଚିଗଲି, ଆଉ ଏବେ ହସ୍ପିଟାଲକୁ ମୁଁ ଯିବି ଏଇଠି, ଆଉ ମୁଁ ଏବେ ହସ୍ପିଟାଲ କ୍ରିଷ୍ଣାର ମୁଁ ଯାଉଛି ଷ୍ଟିଚ୍ ଖୋଲିବାକୁ। ତ ଭଗବାନଙ୍କୁ ଡାକନ୍ତୁ କଷ୍ଟଟା ନ ହଉ, ଜଲ୍ଦି ଷ୍ଟିଚ୍ ଖୋଲା ହେଇଯାଉ। ଆମେ ୱେଟ୍ କରିଛୁ, ୱେଟିଂରେ ଓପିଡ଼ିକି ଯିବୁ, ଆଉ ସିଏ ନାଁ ଦେଇଦେଇଛୁ ଅଲରେଡ଼ି, ସେ ନାଁ ଡାକିବେ, ଆଉ ଆମେ ଏବେ ଯିବୁ ଷ୍ଟିଚ୍ ଖୋଲିବାକୁ। ଆପଣମାନେ ଜାଣିଛୁ ଯେଉଁ ଟେନସନ୍ ମୁଁ କହି ଆସିଛି ଭିଡ଼ିଓର ଆରମ୍ଭରୁ, ସେଇ ଟେନସନ୍, ତ ବହୁତ କଷ୍ଟ ହେବ, ତଥାପି ମୋତେ ବେଷ୍ଟ ଅଫ୍ ଲକ୍ କରନ୍ତୁ ଆଉ ଜଲ୍ଦି ଭଲ ହେଇଯାଉ। Thank you. ମୁଁ ରେଡ଼ି ହେଇଗଲିଣି ଏବେ ବେଡ଼କୁ ଯିବା ପାଇଁ, ଆଉ ସିଷ୍ଟର ଆସୁଛନ୍ତି, ଷ୍ଟିଚ୍ ଖୋଲା ହେବ। ବହୁତ ଡର, ତଥାପି ଷ୍ଟ୍ରଙ୍ଗ ଅଛି। ଆପଣ ଏରିଆରୁ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ସେଠୁ ଷ୍ଟିଚ୍ ଖୋଲିକି ଆଇଲି। ରୁଦ୍ର ତା କଲେଜ କାମରେ ପଳାଉଛି, କୌଣସି ପରିବା ଆଣିପାରୁନି, ଘରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବଡ଼ ଭଉଣୀ କହିଲି ଚାଲ ଯିବା ଛତ୍ର ବଜାର ପରିବା ଆଣିଲେ। ତ ମୁଁ ଏବେ ଛତ୍ର ବଜାରରେ ଅଛି ଆଉ ପରିବା ନେବାକୁ ଆସିଛି। ଦେଖନ୍ତୁ କଟକର ସବୁଠାରୁ ମାନେ ପରିବାର ଗନ୍ତାଘର ଆଉ ଛତ୍ର ବଜାର। ତ ମୁଁ ଏବେ ପରିବା ପାଇଁ ଆସିଛି।
ଦେଖନ୍ତୁ, ପୋଦିନା ଏବେ ନେଉଛି, ଆଉ ଏଇଠି ବନ୍ତଳ କଦଳୀ ବି ଅଛି। ଆଉ ଏବେ ଧନିଆ ପତ୍ର, ପୋଦିନା ମୁଁ ନେବି। ଦେଖନ୍ତୁ, ଆମ କଟକର ପୁରା ଶାନ କେମିତି ଛତ୍ର ବଜାର, କେତେ ପରିବା, ଆଉ ମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଢ଼ିଆ ବଢ଼ିଆ। କ୍ରିଷ୍ଣା ଅରେଞ୍ଜ ଆଉ ମୋ ପାଇଁ ବ୍ଲାକ୍ ଗ୍ରେପ୍ସ କିଣିଲା। ଆମେ ଏବେ ଯାଉଛୁ ମା ପୁଅ। ବହୁତ କଷ୍ଟ ହେଉଛି, ଷ୍ଟିଚ୍ ଖୋଲିକି ଧଇଁ ସଇଁ ଲାଗୁଛି, ତଥାପି ଆମେ ଅଙ୍ଗୁର କମଳା କିଣିକି ଆମେ ମା ପୁଅ ଚାଲିଲୁ। ମୋମୋସ୍ ଖାଇଲି ଆଜି, ଷ୍ଟିଚ୍ ଖୋଲିକି ଆସିଲି। ଆଉ ଇଚ୍ଛା ହେଲା, ବହୁତ ଦିନ ହେଲା ଖାଇନଥିଲି, ଭାରି ମୋର ଫେଭରାଇଟ୍, ତ ଆଜି ଭାବିଲି ଖାଇବି। ଆଜି ନୂଆ ବଜାର ଓଭର ବ୍ରିଜ୍ ତଳେ ଶ୍ରୀ ହଟ୍ ମୋମୋରୁ ମୁଁ ସବୁବେଳେ ଖାଏ। ପିଲାମାନେ ବି ଯେତେବେଳେ ଆସନ୍ତି, ଏଇଠୁ ହିଁ ମୋମୋସ୍ ନିଅନ୍ତି ଆଉ ବହୁତ ଟେଷ୍ଟି ଥାଏ। ତ ମୋତେ ମୋମୋସ୍ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଏଇଟା ଖାଇଲାଠୁ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କ୍ରିଷ୍ଣା ଏଠି ଜୁସ୍ ପିଉଛି। କ୍ରିଷ୍ଣା ଏବେ ନୁହଁ, ବହୁତ ଦିନରୁ ମୁଁ ବି ଏଠି ଜୁସ୍ ପିଏ। ମୋ ହଜବେଣ୍ଡ ଥିଲେ, ସିଏ ବି ପିଉଥିଲେ ସବୁବେଳେ। ଆଉ କ୍ରିଷ୍ଣା ଏଠି ତାର ଜୁସ୍ ପିଉଛି। ଏଇଟା ହେଉଛି ବଜରଙ୍ଗୀ ଜୁସ୍। ସବୁବେଳେ ମାନେ ମୁଁ ଯେତେବେଳେ ବି ନୂଆ ବଜାର ଆସେ, ଏଠି ପାଇନାପଲ୍ ଜୁସ୍ ପିଏ। ଆଉ ଏଇଟା ଏ ଜୁସ୍ ଦୋକାନ ବହୁତ ଭଲ ସବୁବେଳେ। ନାଇଁ, ମୁଁ ପିଇବିନି। ଦେଖନ୍ତୁ, କ୍ରିଷ୍ଣା ପିଉଛି ତାର। ଆଉ ଆପଣମାନେ ଯିଏ ବି ଆମର ଏରିଆରେ ହେଇଥିବେ, ବଜରଙ୍ଗୀ ଜୁସ୍କୁ ଆସିବେ ଏବଂ ଏଇଠୁ ହିଁ ଜୁସ୍ ପିଇବେ, ଆଉ ଜୁସ୍ ବହୁତ ଭଲ। ଦେଖନ୍ତୁ, ମୁଁ ଏବେ ଟିଫିନ୍ କରୁଛି। ଉପମା କରିଛି, କୋବି ପକେଇକି ମା ଉପମା କରିଛି। ଏଇଠି ଟିକେ ଜିରା ଆଳୁ ଦେଇଛି। ସୁଗାର ଟିକେ କମ୍ ଅଛି ତ ସେଥିଲାଗି ଜିରା ଆଳୁ ମୋତେ ଟିକେ ବହୁତ ଫେଭରାଇଟ୍, ଜିରା ଆଳୁ ଆଉ ଗୋଟେ ବଏଲ୍ଡ ଏଗ୍। ତ ଫାଷ୍ଟ ମୁଁ କହିବି, ମୋତେ ବହୁତ କୋଶ୍ଚିନ୍ସ ଆସୁଛି ଯେ ଏବେ ନୁହଁ, କେବେଠାରୁ ମୁଁ ବହୁତ ଥର କ୍ଲିଅର୍ କରିସାରିଲିଣି, ତଥାପି କୋଶ୍ଚିନ୍ସ ଆସୁଛି ଯେ ଆପଣ ବ୍ରାହ୍ମଣ ଘର ହେଇକି ବିଧବା ହେଇକି ଭୁଲି ଯାଉଛନ୍ତି, ଆପଣ ଜଣେ ବିଧବା ସ୍ତ୍ରୀ ଲୋକ ତ ଆଇଁଷ ଖାଉଛନ୍ତି। ମୁଁ ଜାଣିଛି ବ୍ରାହ୍ମଣ ଘରେ ଆଇଁଷ ଖାଆନ୍ତିନି ବିଧବା ଲୋକ, ସେଟା କେବଳ ଲେଡ଼ିଜ୍ଙ୍କ ପାଇଁ ରୁଲ୍ ରହିଛି, ଜେଣ୍ଟସ୍ଙ୍କ ପାଇଁ ନାହିଁ। ଜେଣ୍ଟସ୍ ତ 4-6 ମାସରେ ହିଁ ବାହା ହେଇଯିବେ। କିନ୍ତୁ ଫାଷ୍ଟ ଆପଣମାନେ ଚିନ୍ତା କରନ୍ତୁ, ମୁଁ କ'ଣ? ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗେ ଲଢ଼ିଲେଣି। ଏବେ ବି ମୋର ସର୍ଜରୀ ହେଇଛି ଏବଂ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ଯେ half boiled egg ଖାଇବାକୁ, ଯେଉଁଟାକି ଆମର ସର୍ଜରୀଟା ଶୁଖେଇବାରେ ହେଲ୍ପ କରେ। ତ ସେଥିଲାଗି ମୁଁ ସିଝା ଅଣ୍ଡା ଖାଉଛି। ଠିକ୍ ଅଛି, ଯଦି ଆପଣଙ୍କୁ ଖରାପ ଲାଗୁଛି ଯେ ମୁଁ ବ୍ରାହ୍ମଣ ଘର ସ୍ତ୍ରୀ ଲୋକ ହେଇ ଭୁଲି ଯାଇଛି ଯେ ମୁଁ ବିଧବା, ଭୁଲିବି କେମିତି ଆଜ୍ଞା? ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ, ମୁଣ୍ଡରେ ନାଲି ଟିକିଲି ନାହିଁ, ଭୁଲିବି କେମିତି? ସ୍ୱାମୀକି ହରେଇଛି, କେବେ ଭୁଲିବିନି। କିନ୍ତୁ ପିଲାଙ୍କ ପାଇଁ ତ ପୁଣି ବଞ୍ଚିବାକୁ ପଡ଼ିବ ନା। ମୁଁ ଯଦି ଏକା ସିଝା ଅଣ୍ଡା ନ ଖାଇବି ତ ଘାଟା ଶୁଖିବନି। ମାନିକି ଆପଣଙ୍କ କଥା ଖାଇବିନି, ଘାଟା ଶୁଖିବନି। ତାପରେ ମୁଁ କ'ଣ କରିବି? ଆଉ ଥରେ ସର୍ଜରୀ ହେବି ଆପଣ ଚାହୁଁଛନ୍ତି? ଘାଟା ଜମା ଶୁଖିବନି। ତାପରେ କ୍ୟାନ୍ସରରେ ମୋତେ ଡକ୍ଟର କହିଛନ୍ତି, ମୋର ଟ୍ରିପଲ୍ ନେଗେଟିଭ୍ ଆସୁଛି ଏବଂ ବ୍ରାକା ପଜିଟିଭ୍ ଅଛି। ଡକ୍ଟର କହୁଛନ୍ତି ଆପଣଙ୍କର ଥରେ ରିକରେନ୍ସ ହେଇଗଲାଣି ମାନେ ପୁଣି ଆଉ ଥରେ ବି ହେବ। ତ ମୋତେ ଆନିମଲ୍ ପ୍ରୋଟିନ୍ ନିହାତି ଜରୁରୀ। ତ ମୁଁ ଆପଣମାନଙ୍କର ଏଇ ଯେଉଁ ଫାଲତୁ କଥା ନାହିଁ, ଯେଉଁ ସୋ କଲ୍ଡ ଛୋଟ କଥା ଯେ ବ୍ରାହ୍ମଣ ବିଧବା ଆଇଁଷ ଛୁଇଁବା କଥା ନୁହଁ, ଖାଇବା କଥା ନୁହଁ, ଥରେ ଗୋଟେ ଜେଣ୍ଟସ୍ ଉପରେ ଏଇଟା ଲାଗୁ କଲେ, ଗୋଟେ ବ୍ରାହ୍ମଣ ଲୋକର ସ୍ତ୍ରୀ ମରିଯିବ, ତା ସ୍ୱାମୀ ଉପରେ ଲାଗୁ କଲେ ନା ସିଏ ଅଏସ କରିବେ କିଛି ନାହିଁ। କିନ୍ତୁ ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ଏଇଟା ଛାଡ଼ିଦେଲେ ମୋ ସ୍ୱାମୀ ଫେରି ଆସିବେ? କୁହନ୍ତି ପିଲାଙ୍କ ଉପରେ କ୍ଷତି ହେବ। ଇମ୍ପସିବୁଲ୍। ମୁଁ ଏ ଅନ୍ଧବିଶ୍ୱାସକୁ ମାନେନି ଏଇଥିଲାଗି, କାରଣ ମୋତେ ବଞ୍ଚିବାର ଅଛି, ମୋ ପିଲାଙ୍କ ପାଇଁ ବଞ୍ଚିବାର ଅଛି, ମୋ ନିଜ ପାଇଁ ବଞ୍ଚିବାର ଅଛି, ମୋତେ ଦୁନିଆରେ କିଛି କରିବାର ଅଛି, ମୋ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବାର ଅଛି। ତ ଆପଣମାନଙ୍କ କଥାରେ ମୁଁ ଯେଉଁ ମୋତେ ହାରାସ କରୁନାହାନ୍ତି ସବୁବେଳେ, ଆଇଁଷ କାହିଁ ଖାଉଛନ୍ତି? କ'ଣ ପାଇଁ ନ ଖାଇବି? କ'ଣ ପାଇଁ ନ ଖାଇବି? ମୋ ସ୍ୱାମୀ ମରିଛନ୍ତି, ମୁଁ ଯଦି ଖାଇପାରୁଛି ତ ଆପଣମାନଙ୍କୁ କାହିଁ ବାଧୁଛି? କ'ଣ ପାଇଁ ବାଧୁଛି? କିଛି ତ ଆପଣଙ୍କୁ ବାଧିବା ଦରକାର ନାହିଁ। ଗୋଟେ ଭଲ କମେଣ୍ଟସ୍ ତ ଦେଇପାରୁନାହାନ୍ତି।
ମୁଁ କେତେବେଳେ ଆଇଁଷ ଖାଇଲି, କେତେବେଳେ ବାହାରକୁ ବୁଲିବାକୁ ଗଲି, କେତେବେଳେ କ'ଣ କଲି, ଏଇଗୁଡ଼ାକୁ ଲକ୍ଷ୍ୟ ରଖିଥାନ୍ତୁ। ଆପଣଙ୍କର ଦୁନିଆରେ ଜୀବନରେ କିଛି କାମ ନାହିଁ। କେଉଁ କିଏ ବିଧବା ହେଇଗଲା, ଆଇଁଷ ଖାଇଲା, କିଏ କୁଆଡ଼େ ବୁଲିବାକୁ ଗଲା, କିଏ କେଉଁଠି ଅପରେସନ୍ ହେଇକି ଦାନ୍ତ ଦେଖେଇଲା, ଏଇଗୁଡ଼ାକ କହିବେ। ଛାଡ଼ନ୍ତୁ, ଆପଣମାନଙ୍କ ପରିକା ଥାର୍ଡ଼ ଗ୍ରେଡ଼ ଲୋକଙ୍କ ପାଖରେ ମୋର ଫାଲତୁ ସମୟ ନାହିଁ ଏସବୁ ଆର୍ଗୁମେଣ୍ଟ କରିବାକୁ। କିନ୍ତୁ ମୁଁ ଆଉ ଥରେ କ୍ଲିୟର କରିଦେବାକୁ ଚାହୁଁଛି, ମୋ ପାଇଁ ଆମିଷ ନିହାତି ଜରୁରୀ। ଆଉ ମୁଁ ବି ଗୋଟେ ଆମିଷ ଭଲ ପାଏ। ଆଗରୁ ଆଇଁଷ ହେଲେ ମୁଁ ଟିକେ ଭାତ ଖାଇପାରେ। ତ ମୋତେ ଯଦି ଭଲ ଲାଗୁଛି ମୁଁ ଖାଇବି, କିନ୍ତୁ ମୁଁ କର୍ତ୍ତବ୍ୟ କରୁଛି। ଆପଣମାନଙ୍କ ପରିକା ବିନା କର୍ତ୍ତବ୍ୟରେ ଆକୁ ତାକୁ ଆଙ୍ଗୁଠି ଦେଖାଉନି। ମୁଁ କର୍ତ୍ତବ୍ୟ କରୁଛି, ମୋ ପିଲାଙ୍କୁ ମଣିଷ କରୁଛି, ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରୁଛି, ମୋ ମା ବାପା ଭଉଣୀ ଝିଆରୀ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରୁଛି, ମୋ ନିଜ ପାଇଁ କର୍ତ୍ତବ୍ୟ କରୁଛି। ଏ କାନ୍ଥରେ ଯେଉଁ ଫଟୋ ଟଙ୍ଗା ହେଇନି ମୋ ସ୍ୱାମୀଙ୍କର, ତାଙ୍କ ପାଇଁ ବି କର୍ତ୍ତବ୍ୟ କରୁଛି। ଆଉ ମୁଁ ଆଇଁଷ ନ ଖାଇ ରୋଗଟାକୁ ବଢ଼େଇ ଦେଇ କ୍ୟାନ୍ସରଟାକୁ, ମୋତେ ତ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ଯେ ଚିକେନ୍ ସୁପ୍ ନିହାତି ଆପଣଙ୍କ ବଡ଼ିକି ଦରକାର। ଚିକେନ୍ ସୁପ୍ ମସଲା ଦେଇନି, ଖାଲି ସୁପ୍ କରି ପିଇବେ। ତ ମୁଁ ଡକ୍ଟରଙ୍କ କଥା ମାନିବି ନା ଆପଣଙ୍କ କଥା ମାନିବି? ଆପଣ ପରିକା ଥାର୍ଡ଼ ଗ୍ରେଡ଼ ଲୋକଙ୍କ କଥା କେବେ ବି ମାନିବିନି। ଛାଡ଼ନ୍ତୁ ସେ କଥା। ଆପଣଙ୍କୁ ଆଜି ଆଉ ଗୋଟେ କଥା କହିବି। କାଲକାଟାର ଟିନା କାନୁନଗୋ, ମୁଁ ତାଙ୍କୁ ଟିନା ନାନୀ ବୋଲି ଡାକେ। କ'ଣ କହିବି ତାଙ୍କ ବିଷୟରେ? ଆମେ ଦୁଇ ଜଣ ଗୋଟେ ଜାଗାରେ ସେମ୍ ଷ୍ଟେଜ୍ରେ ଅଛୁ, କିଛିଟା ଡିଫରେନ୍ସ ଅଛି। ଭଗବାନଙ୍କ ଦ୍ୱାରା ସେ ଡିଫରେନ୍ସ ମୋ ଉପରେ ଥାଉ, ତାଙ୍କ ଉପରେ ନ ହଉ କେବେ। ତାଙ୍କର ଦୁଇଟି ଝିଅ, ଲାଇକ୍ ରୁଦ୍ର ଆଣ୍ଡ ରପିୟର ଏଜ୍ର। ମୋର ଦୁଇଟି ପୁଅ, ତାଙ୍କର ଦୁଇଟି ଝିଅ। ତାଙ୍କର କାଲି ମ୍ୟାରେଜ୍ ଆନିଭର୍ସରୀ ଥିଲା। ସିଏ ବି ଫେବୃଆରୀ 10ରେ ବାହା ହେଇଛନ୍ତି ଆଉ ମୋର ଫେବୃଆରୀ 28, ଗୋଟେ ମନ୍ଥ ଆମର ମ୍ୟାରେଜ୍ ମନ୍ଥ। ସବୁଠୁ କଷ୍ଟ ହେଲା, ମୋ ସ୍ୱାମୀଙ୍କର ଡେଥ୍ ହେଇଛି ଅକ୍ଟୋବର 18, ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଛି ଅକ୍ଟୋବର 4। ଯୋଡ଼ିଏ ଝିଅକୁ ଧରି ଷ୍ଟ୍ରଗଲ୍ ଚଲେଇଛନ୍ତି, ମୁଁ ଯୋଡ଼ିଏ ପୁଅକୁ ଧରି ଷ୍ଟ୍ରଗଲ୍ ଚଲାଉଛି। ଡିଫରେନ୍ସ ଏତିକି, ଗୋଟିଏ ଷ୍ଟ୍ରଗଲ୍ ମୋର ଏକ୍ସଟ୍ରା କ୍ୟାନ୍ସର। ନାନୀ, ଆପଣ ବହୁତ ଲକି। ମୁଁ ବି କହୁଛି, ଯଦି ବି ଆପଣଙ୍କ ଉପରେ କିଛି ବିପଦ ଆସେ, ନ ଆସୁ, ସେଇଟା ମୋ ଉପରେ ଆସିଯାଇଛି, ମୁଁ କ୍ୟାନ୍ସର ସହ ଲଢ଼ୁଛି, ଆପଣ ହାରାସ ହେବେନି। ବେଶୀ କଷ୍ଟ ଲାଗୁଛି ନାନୀ, ସେଇଟା ମୁଁ ଫିଲ୍ କରୁଛି। ଏଇଠି ଗୋଟେ ଯେଉଁ ହୃଦୟ ନାହିଁ, ସେଇଟା ମୁଁ ଏଇଠୁ ଫିଲ୍ କରୁଛି। ଆଜି ଆପଣଙ୍କୁ କେମିତି ଲାଗୁଥିବ ଆନିଭର୍ସରୀ? ଗତ ବର୍ଷ ଆପଣ କ'ଣ କରିଥିଲେ, ତା ପୂର୍ବ ବର୍ଷ କ'ଣ କରିଥିଲେ, ଆଜି ଆପଣ ଏକା। ମୋର ଗୋଟିଏ କ୍ୟାନ୍ସର ଜର୍ଣ୍ଣିର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଟିନା କାନୁନଗୋକୁ ଆଉ ତାଙ୍କର ଦୁଇ ଝିଅକୁ ଏତେ ସାହସ ଦିଅନ୍ତୁ, ଯେମିତି ଏ ଦୁଃଖରୁ ସେ କେମିତି ପାର ପାଇବେ। ଅକ୍ଟୋବର 4 ତାଙ୍କର ହଜବେଣ୍ଡଙ୍କର ଡେଥ୍, ମୋର ଅକ୍ଟୋବର 18। ତାଙ୍କ ମ୍ୟାରେଜ୍ ଫେବୃଆରୀ 10, ମୋର ଫେବୃଆରୀ 28। ତାଙ୍କର ଦୁଇଟି ଝିଅ, ମୋର ଦୁଇଟି ପୁଅ। ମୋତେ କ୍ୟାନ୍ସର, ସେ ଭଲ ଅଛନ୍ତି। ଭଲ ସବୁବେଳେ ହିଁ ରୁହନ୍ତୁ ମୁଁ ଚାହୁଁଛି। କିନ୍ତୁ ଏତିକି କଷ୍ଟ ହେଉଛି ଆଜ୍ଞା, ତାଙ୍କ ମନର ପରିସ୍ଥିତିଟାକୁ ମୁଁ ବୁଝିପାରୁଛି ଆଜି। କାରଣ ମୋତେ ଡର ଲାଗିଲାଣି, ଫେବୃଆରୀ 28 ଆସୁଛି। ଯେଉଁ ଫେବୃଆରୀ 28 ମୋ ଜୀବନରେ ଏତେ ସାରା ଭଲ ପାଇବା ଆସିଥିଲା। ବର୍ଷ ଆରମ୍ଭରୁ ମୁଁ ସବୁବେଳେ ଦେଖେ ଫେବୃଆରୀ 28 କେଉଁ ବାରରେ ପଡ଼ୁଛି, ଆମେ କ'ଣ କରିବା, କେଉଁଠି ଶାଢ଼ୀ କିଣିବେ, ସେ ମୋ ପାଇଁ କିଣିବେ, ମୁଁ ତାଙ୍କ ପାଇଁ ଡ୍ରେସ୍ କିଣେ। ଟିନା ବାପାଙ୍କର ବି ଏଇ ଅବସ୍ଥା ହେଇଥିବ ନା? ଟିନା ବାପା, ମୋତେ ପ୍ଲିଜ୍ କମେଣ୍ଟ କରି କହିବ, ତମର ବି ଏଇ ଅବସ୍ଥା ହେଇଥିବ, ଆଜି ତୁମେ ବହୁତ କଷ୍ଟ ପାଉଥିବ। ଝିଅ ଦି ଜଣ ବି ବହୁତ କଷ୍ଟ କରୁଥିବ। ସେ ଦି ଝିଅକୁ ଇଚ୍ଛା ହେଉଛି କୁଣ୍ଡେଇ ପକେଇ କାନ୍ଦିବା ପାଇଁ। ଟିନା ବାପା ବି ବହୁତ କଷ୍ଟରେ ଥିବେ।
ସକାଳୁ ମୁଁ ଜାଣିଛି କାଲି ରାତିରେ ଟିନା ଶୋଇନଥିବେ, କାଲି ମୋତେ ମେସେଜ ବି କରୁଥିଲେ, ବହୁତ କଷ୍ଟ ହେଉଥିଲା ତାକୁ। ଆଉ ଆଜିକା କଥା କ'ଣ କହିବି, 10 ତାରିଖରେ ମୋର ବି ଫେବୃଆରୀ 28 ଆସୁଛି ଆଜ୍ଞା। ମୋତେ ବି ଡର ଲାଗୁଛି ଆଉ ଫେବୃଆରୀ 28 ମୋ ଜୀବନରେ ନ ଆସୁ। କେତେ ଜମ୍ପ କରିଯାଉ ଫେବୃଆରୀ 28ଟା, ଜମ୍ପ କରିଯାଉ କ୍ୟାଲେଣ୍ଡରରୁ, ନ ଆସୁ। ତ ଆପଣମାନଙ୍କ ଅନୁରୋଧ, ଟିନା ବାଙ୍କୁ ତାଙ୍କର ଦୁଇ ଝିଅକୁ ଆଶୀର୍ବାଦ ଦିଅନ୍ତୁ ଆଉ ହାପି ଆନିଭର୍ସରୀ ବି କୁହନ୍ତୁ। ଟିନା ବା, ମୁଁ ତୁମକୁ କହୁଛି ହାପି ଆନିଭର୍ସରୀ। ଭାଇନା ଚାଲି ଯାଇଛନ୍ତି, ମୋ ହଜବେଣ୍ଡ ବି ଚାଲି ଯାଇଛନ୍ତି, କିନ୍ତୁ ଆମ ପାଖରେ ଅଛନ୍ତି, ଇନଭିଜିବଲ୍ ହେଇକି ଆମ ପାଖରେ ଅଛନ୍ତି ନା? ତମେ ଫିଲ୍ କରୁଥିବ ଟିନା ବାପା, ମୁଁ ନିଶ୍ଚୟ ଜାଣିଛି। ସେଥିଲାଗି ମୁଁ କହୁଛି ବାପା, ନାନୀ, ତମକୁ happy anniversary to both of you. ଭାଇନା କହିବେ ତମକୁ, ମୁଁ ଏ ଭିଡ଼ିଓ ଦ୍ୱାରା ଭାଇନା ବି ଯଦି ଭିଡ଼ିଓ ତମ ପାଖରେ ବସି ଦେଖୁଥିବେ ନା, ତ ସିଏ ବି ମୋତେ thank you କହିସାରିବେଣି ନା। ତ ନାନୀ ବ୍ୟସ୍ତ ହବନି, ଆମମାନଙ୍କ ଜୀବନ ଭଗବାନ ଏମିତି ଲେଖିଦେଇଛନ୍ତି, କିନ୍ତୁ ଆମକୁ ବଞ୍ଚିବାକୁ ପଡ଼ିବ ଆମ ପିଲାଙ୍କ ପାଇଁ। ତମର ଦୁଇଟି ଝିଅ, ମୋର ଦୁଇଟି ପୁଅ। ମୁଁ ଜାଣିଛି ଆପଣଙ୍କ ସାନ ଝିଅ ବି ସ୍କୁଲରେ ପଢ଼ୁଛି, ମୋ ସାନ ପୁଅ ବି ସ୍କୁଲରେ ପଢ଼ୁଛି। ମୁଁ ଜାଣିଛି ଭାଇନା ଯେଉଁଟା ଗଲେ ଆପଣଙ୍କ ବଡ଼ ଝିଅ ଭାଇନାକୁ ମୁଖାଗିନି ଦେଇଥିଲା, ମୋ ବଡ଼ ପୁଅ ବି ତାଙ୍କୁ ମୁଖାଗିନି ଦେଇଥିଲା। ଆପଣଙ୍କୁ ବି ଆପଣ ଫ୍ୟାମିଲି କେହି ପଚାରୁନାହାନ୍ତି, ମୁଁ ଜାଣିଛି। ମୋରି ସେମ୍ ସେମ୍ ସେମ୍, ସବୁ ସେମ୍ ଆମର ନାନୀ। ତମେ ଯେମିତି ଏକା ସିଙ୍ଗଲ ମଦର, ମୁଁ ବି ସିଙ୍ଗଲ ମଦର, ସିଙ୍ଗଲ ପ୍ୟାରେଣ୍ଟସ୍। ଆମେ ଆଉ କେହି ନାହାନ୍ତି, କେହି ନାହାନ୍ତି ଆମର। ତ ନାନୀ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଏଗେନ୍ ହାପି ଆନିଭର୍ସରୀ। ପୁରା ଖୁସି କରିବ। ଆଜି ତମର ଭାଇନାଙ୍କର ଗୋଟେ ଫଟୋ ମୋତେ ସେଣ୍ଡ କରିବା ସିଓର। ତ ମୁଁ ଜାଣିପାରୁଛି ମୋ ୟୁଟ୍ୟୁବ୍ ପରିବାରର ସମସ୍ତେ ଟିନା କାନୁନଗୋକୁ ଯିଏ କାଲକାଟାରେ ରହୁଛନ୍ତି ତାଙ୍କୁ ହାପି ଆନିଭର୍ସରୀ ନିଶ୍ଚୟ କହିବେ। ମୁଁ କମେଣ୍ଟରେ ନିଶ୍ଚୟ ଦେଖିବି। ଦେଖନ୍ତୁ, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ତାଙ୍କୁ ବହୁତ ଶକ୍ତି ଦେବ। ତାଙ୍କ ଦୁଇ ଝିଅ ବି ଭିଡ଼ିଓ ଦେଖନ୍ତି, ମୋ ଭିଡ଼ିଓ ଦେଖନ୍ତି, ଆଉ ତାଙ୍କୁ ଶକ୍ତି ଆସେ ଯେ ରୁଦ୍ର ରୌପ୍ୟ ବା ରୁଦ୍ର କୃଷ୍ଣା ଯଦି କିଛି କରିପାରୁଛନ୍ତି, ମାଆକୁ ସମ୍ଭାଳି ପାରୁଛନ୍ତି, ତାହେଲେ ତାଙ୍କ ଦୁଇ ଝିଅ କାହିଁକି ନ ସମ୍ଭାଳି ପାରିବେ? ପୁଅ ଝିଅ ସବୁ ସମାନ। ତ ନାନୀଙ୍କର ସେ ଫଟୋ ମୁଁ ଦେଖିଛି, ମୋତେ ପଠେଇଥିଲେ ଭାଇନାଙ୍କର ଶେଷ ସମୟର, ଏବେ ବି ଛାତି କଣ ହେଇଯାଏ। ଆଉ ଆନିଭର୍ସରୀ ଆପଣ ବହୁତ କଷ୍ଟରେ ଥିବେ ନାନୀ, ବ୍ୟସ୍ତ ହୁଅନି। ତ ଆପଣମାନେ ନିଶ୍ଚୟ ତାଙ୍କୁ କମେଣ୍ଟ ଦିଅନ୍ତୁ, ହାପି ଆନିଭର୍ସରୀ କୁହନ୍ତୁ। ଆଉ ଫେବୃଆରୀ 28 ମୋର ଅଛି, ମୋତେ କହିବେ ନା? ହାପି ଆନିଭର୍ସରୀ କହିବେ। ଛାଡ଼ନ୍ତୁ, ମୋର ଆଜି ଷ୍ଟିଚ୍ ଖୋଲା ହେବ 4ଟା ବେଳକୁ, ମୁଁ ହସ୍ପିଟାଲ ଯିବି, ମୁଁ ଷ୍ଟିଚ୍ ଖୋଲା ହେବ। ଆଉ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ 2020ରେ ମୋର ଗୋଟେ ହାର୍ନିଆ ସର୍ଜରୀ ହୋଇଥିଲା, 22 ଦିନ ଡ୍ରେନେଜ୍ ବକ୍ସ ଲାଗିଥିଲା, ମୋ ହଜବେଣ୍ଡ ଥିଲେ। ଏବେ ଯେଉଁ ଡକ୍ଟର କରିଛନ୍ତି ସର୍ଜରୀ, ସେତେବେଳେ ସେଇ ଡକ୍ଟର କରିଥିଲେ। ମୋ ସର୍ଜରୀ ହବ ହବ ବୋଲି ମୋ ହଜବେଣ୍ଡ ଘୁରେଇ ଘୁରେଇ ଆଣି ସେଇ ଡକ୍ଟରଙ୍କ ପାଖରେ କଲେ, କାରଣ ଜାଣିଛନ୍ତି ମୋ ଜୀବନ ତାଙ୍କ ପାଖରେ ହିଁ ବଞ୍ଚିବ। ଯେଉଁଦିନ ମୋର ଷ୍ଟିଚ୍ ଖୋଲା ନା ସେ ହସ୍ପିଟାଲରେ ମୁଁ ଏମିତି ଶୋଇଥାଏ, ଷ୍ଟାପ୍ଲର ଷ୍ଟିଚ୍ ପଡ଼ିଥିଲା ନା, ବହୁତ କଷ୍ଟ ହୁଏ। ଏଇ ହାତକୁ ମୋ ହଜବେଣ୍ଡ ଏମିତି ଧରିଥିଲେ ଆଉ ମୁଁ ଜୋର କାନ୍ଦୁଥିଲି ଏମିତି ଗର୍ଜନ କରି, କାଟୁଛି କାଟୁଛି, ଜଗନ୍ନାଥ ଜଗନ୍ନାଥ ଏମିତି ଡାକୁଥିଲି। ସେ ମୋର ଦି ହାତକୁ ଜାବୁଡ଼ିକି ଧରିଥିଲେ, କିଛି ହବନି, ମୁଁ ଅଛି। ଶେଷକୁ ମୋତେ ଏତେ ଯନ୍ତ୍ରଣା ହେଇଥିଲା ନା, ସେ ଶେଷକୁ ତାଙ୍କ ମୁଣ୍ଡ ଆଣି ମୋ ମୁଣ୍ଡରେ ଲଗେଇ ଦେଇଥିଲେ। ମୁଁ ଏମିତି ହାତ ଧରିଥିଲି, ମୋ ମୁଣ୍ଡ ଆଣି ଏଇଠି ମୁଣ୍ଡ ଲଗେଇଥିଲେ, ତୋତେ କିଛି ହବନି, ମୁଁ ଅଛି, ମୁଁ ଅଛି, ତୋର ସରିଗଲା ସରିଗଲା, ଆଉ ଟିକେ ଆଉ ଟିକେ। ଆଉ ପୁଣି ସେତେବେଳେ ଫିଲ୍ କରିଥିଲି, ତାଙ୍କ ଦେହରେ ବି ଖାଲି ଝାଳ ବୋହି ଚାଲିଥିଲା। ସେ ପୁରା ଓଦା ହେଇକି ତାଙ୍କ ମୁଣ୍ଡରେ ଝାଳ ମୋ ମୁଣ୍ଡରେ ଏମିତି ଏମିତି ବୋହି ଯାଉଥିଲା। ସେତେବେଳେ ମୁଁ କହିଲି, ଆରେ ମୋ ପାଇଁ ସିଏ କଷ୍ଟ ପାଉଛନ୍ତି, ନା ମୁଁ କାନ୍ଦିବିନି ନା। ମୁଁ କହିଲି ତମେ ବ୍ୟସ୍ତ ହୁଅନି, ମୋତେ ଆଉ କଷ୍ଟ ହଉନି। ସେତେବେଳକୁ ଷ୍ଟିଚ୍ ଖୋଲା ହେଇକି ସେତେବେଳେ ବି 40-50ଟା ଖଣ୍ଡେ ଷ୍ଟିଚ୍ କି 60ଟା ଖଣ୍ଡେ ପଡ଼ିଥିଲା, ପୁରା ତଳି ପେଟଟା କଟା ହେଇଥିଲା। ତ ଆଉ 4ଟା ଖଣ୍ଡେ ଥିଲା ଷ୍ଟିଚ୍। ମୁଁ ପୁରା ହସିଲି ଆଉ ସେ ଖୁସି ହେଇଗଲେ, କହିଲେ ତୁ ଏତେ ଷ୍ଟ୍ରଙ୍ଗ ଅଛୁ, ମୋତେ ଆଉ ତୋତେ ଧରିବାକୁ ପଡ଼ିବନି। ଆଉ ଆଜି ମୁଁ ଯିବି ଷ୍ଟିଚ୍ ଖୋଲିବାକୁ। ଷ୍ଟିଚ୍ ଖୋଲିବାକୁ ଗଲେ ସେଠି ସ୍ୱାମୀ ନିଶ୍ଚୟ ଆସିବେ, ଏଇଟା ମୋର ହୃଦୟରୁ ଆବାଜ ଆସୁଛି। ସେ ନିଶ୍ଚୟ ମୋ ପାଖରେ ଥିବେ, ଏ ହାତକୁ ଧରିଥିବେ, ନିଶ୍ଚୟ ସେ ଧରିବେ। ଆଉ ଆଜି ମୋର ଷ୍ଟିଚ୍ ଖୋଲା ହେବ, ବହୁତ କଷ୍ଟ ହେବ, ତା ପାଇଁ ନର୍ଭସ୍ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ତ ମୁଁ ଆଜି 4ଟା ବେଳକୁ ଷ୍ଟିଚ୍ ଖୋଲିବାକୁ ଯିବି। ଷ୍ଟିଚ୍ ଖୋଲିକି ଆସି ଆପଣଙ୍କୁ ସବୁ ଆଉ କହିବି କ'ଣ ନାହିଁ, କ'ଣ ହେଲା, କେତେ କାଟିଲା, ସ୍ୱାମୀ ହାତ ଧରିଥିଲେ କି ନାହିଁ, ମୁଣ୍ଡ ଲଗେଇଥିଲେ କି ନାହିଁ, ସବୁ କହିବି। ତ ସେତେବେଳେ ଯାଏ ଆପଣ ୱେଟ୍ କରନ୍ତୁ। ଆଉ ପୁଣି ଥରେ କହୁଛି, ଟିନା ବାପାଙ୍କୁ ପୁଣି ଥରେ ହାପି ଆନିଭର୍ସରୀ ଟିନା ବାପା ଆଉ ଭାଇନାଙ୍କୁ ଦିଅନ୍ତୁ। ଅକ୍ଟୋବର 4ରେ ଭାଇନା ପଳେଇଛନ୍ତି, କିନ୍ତୁ ଭାଇନା ଆମମାନଙ୍କ ସମସ୍ତଙ୍କ ପାଖରେ, ଆଉ ଖାସ କରି ଟିନା ବାପା ଆଉ ତାଙ୍କ ଦି ଝିଅଙ୍କ ପାଖରେ ଅଛନ୍ତି। ହାପି ଆନିଭର୍ସରୀ ଟିନା ବାପା ଆଣ୍ଡ ଭାଇନା। ତ ମନ ଦୁଃଖ କରନ୍ତୁନି। ଆଉ ମୁଁ ଏବେ ଷ୍ଟିଚ୍ ଖୋଲା କଲି, ସେ ସରିଲା, ମୁଁ ଘରକୁ ଆସିଲି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଦେହ ଖରାପ ଦିନଠାରୁ ବେଶୀ ପନିପରିବା ଖାଇପାରିନଥିଲି, କାରଣ ରୁଦ୍ର ଏକରେ ପରିବା କିଣି ପାରୁନି କି ଜାଣିପାରୁନି, ଆଉ ତାର କାମ ବି ବ୍ୟସ୍ତ, ବାପାଙ୍କର ବି ଦେହ ଭଲ ରହୁନି। ତ ଯେଉଁ ମଉସା ଆସନ୍ତି ତାଙ୍କଠାରୁ ଯାହା ଟିକେ କୋବି କି ଏମିତି କ'ଣ କିଣିକି ଖାଉଥିଲୁ। ସେଥିଲାଗି ଆଜି ଷ୍ଟିଚ୍ ଖୋଲା ସରିଲା ପରେ ମୁଁ କହିଲି ମୁଁ ଟିକେ ଛତ୍ର ବଜାର ଯିବି। ଆପଣଙ୍କୁ ଛତ୍ର ବଜାର ଦେଖେଇଛି ନା। ତ ମୋର ସଜନା ଛୁଇଁ ବହୁତ ପ୍ରିୟ, ସଜନା ଛୁଇଁ ଆଣିଲି, ବହୁତ ପରିବା ଆଣିଲି, ଆଉ ଅରେଞ୍ଜ ବି ଆଣିଲି। ଅରେଞ୍ଜ ଏଇଠି ଏବେ ଖାଉଛି ମୁଁ। ଗ୍ରେପ୍ସ ଖାଇସାରିଲିଣି, ଆଉ ଗୋଟେ ଅଛି କଳା ଅଙ୍ଗୁର କହୁଥିଲି ନା, ମୋତେ ଅଙ୍ଗୁର ବହୁତ ଭଲ ଲାଗେ। ତ ଷ୍ଟିଚ୍ଟା ଖୋଲା ହେଲା ପରେ ଡକ୍ଟର କ'ଣ କହିଲେ କ'ଣ ନାହିଁ ସେଇଟା ମୁଁ କାଲିକି ଆପଣଙ୍କୁ କହିବି। ଆଜି ଆଉ ଭିଡ଼ିଓରେ କହିବାର ଆଉ ଅବସ୍ଥା ନାହିଁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା please like, share, subscribe, share କରିବେ। ମୂଳଠୁ ଶେଷ ଯାଇ ତ ନିଶ୍ଚୟ ଦେଖିଥିବେ, ଏଇଟା ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ତ କାଲି ଡକ୍ଟର କ'ଣ କହିଲେ, ଷ୍ଟିଚ୍ ଉପରେ କ'ଣ ଅଛି କ'ଣ ନାହିଁ, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି। ସେତେବେଳେ ଯାଇ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।